ଆଉ କିଛି ଦିନ ପରେ ବିଦାୟ ନେବ ବର୍ଷ 2023, ଆଉ ଆସିବ ବର୍ଷ 2024। ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଏବେ ସବୁଠି ଉତ୍ସାହ। ଆଉ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ହୋଟେଲ, ଡ୍ୟାନ୍ସ ବାର, ପବ୍ ଓ କ୍ଲବରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ଆଉ ଏଥିପାଇଁ ନୂଆବର୍ଷକୁ ଆଖି ଆଗରେ ରଖି ସହରରେ କଡ଼ା ସୁରକ୍ଷା ସହ କଡ଼ାକଡ଼ି ଚେକିଂ କରିବାକୁ ଯୋଜନା କରିଛି କମିଶନରେଟ୍ ପୋଲିସ। ଏହା ସହ 31 ତାରିଖ ରାତିରେ ଜିରୋ ନାଇଟ୍ ସେଲିବ୍ରେସନ ନେଇ କୌଣସି ଇଭେଣ୍ଟ ବା ପ୍ରାଇଭେଟ ସଂସ୍ଥାକୁ ଆଇନ ଶୃଙ୍ଖଳା ଦୃଷ୍ଟିରୁ ଅନୁମତି ଦିଆଯାଇନଥିବା ବେଳେ ଖୋଲା ପଡ଼ିଆରେ ମଧ୍ୟ ଜିରୋ ନାଇଟ୍ ସେଲିବ୍ରେସନକୁ ମନା କରାଯାଇଛି। ଏଥିପାଇଁ ଅବକାରୀ ବିଭାଗ କଡ଼ା ନଜର ରଖିବା ସହ ଡ୍ୟାନ୍ସ ବାର୍ରେ ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ମିଳିଛି। ଏବଂ ରାଜଧାନୀର ସମସ୍ତ ଖିଲାପକାରୀଙ୍କୁ ଜଗିବା ପାଇଁ ତିନୋଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ କରିଛି ଅବକାରୀ ବିଭାଗ। ଏହା ସହିତ ନୂଆବର୍ଷ ପାଇଁ ଡିସେମ୍ବର 31 ଓ ଜାନୁଆରୀ 1 ତାରିଖରେ ଟ୍ୱିନ୍ ସିଟିରେ ପୋଲିସମାନେ ପ୍ରହରା ଦେବା ସହିତ ନିୟମ ଉଲ୍ଲଂଘନକାରୀଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ସୋମବାରଠାରୁ ରାତିରେ ସମସ୍ତ ଛକରେ ମଦ୍ୟପାନ ଜନିତ ଗାଡ଼ି ଚଳାଚଳକୁ ନେଇ କଡ଼ାକଡ଼ି ଚେକିଂ କରାଯିବ ବୋଲି ଡିସିପି ନିର୍ଦ୍ଦେଶ ଦେଇଥିବା ବେଳେ ଭିଡ଼ ନିୟନ୍ତ୍ରଣ ଓ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ପାଇଁ ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଚେକିଂ କରାଯିବା ସହ ବିଭିନ୍ନ ସ୍ଥାନରେ ପେଟ୍ରୋଲିଂର ବ୍ୟବସ୍ଥା କରାଯିବ ବୋଲି ସୂଚନା ମିଳିଛି। ଏହା ସହିତ ଶାନ୍ତି ଶୃଙ୍ଖଳାରେ ସେଲିବ୍ରେସନ କରିବା ପାଇଁ ପୋଲିସ ପକ୍ଷରୁ ସମସ୍ତଙ୍କୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।